ମଝିରେ ଜଣେ ଗଜା ବାହାରିଲା।
ଆଉ ସାତ ସମୁଦ୍ର 13 ନଈ ପାର ହୋଇ ଗାୟିକା ସୁଶ୍ରୀ ଭାରତୀ ଗୀତାଞ୍ଜଳି ପ୍ରଧାନ ମଞ୍ଚରେ ମଞ୍ଚାସୀନ, ହସ୍ତରେ ଚାମର ଲାଗିଗଲାଣି, ପୋଛାପୋଛି ହବ, ଝଡ଼ାଝଡ଼ି ହବ, ଆଗରେ ପଡ଼ିବ, ଭୋଗରାଗି ହବ, ସବୁ ଭୋଗ ମୁଁ ଖାଇବି। ଡାଲା ନେଇକି
ସେ ମଲା ବେଳେ ସେଥିରେ ପାଣି।
ଆଉ କାଳ ବିଳମ୍ବ କରି ଆମର ଜାଗର ସେବା ଟିକେ ହବ। କଣ କହିବା? କଣ କହିବା?
ହେ ସତ୍ୟନାରାୟଣ ଗୁରୁ ସ୍ୱାମୀ ହେ
ଶଙ୍କର ଧଇଲା।
ଅନ୍ତର୍ଯାମୀ, ହେ ସତ୍ୟ ସନାତନ ସ୍ମରାମି ସ୍ମରାମି ନିତ୍ୟା ମରାମି ହେ।
କରୁଣା କର, କରୁଣା। ଆମେ ସମସ୍ତେ ଗୋପାଳୁଣୀ ମାନେ ପୂଜା ଯିବା ପାଇଁ।
କେହି କେହି କହିଲେ ନା ନା, ଦେବରାଜ ଇନ୍ଦ୍ର ବଡ ହେଇପାରିବେନି।
ଇମ୍ପସିବଲ, ଇମ୍ପସିବଲ।
କାହିଁକି ନା ସେ ଆଜି ଗୌତମ ଋଷିଙ୍କ ସ୍ତ୍ରୀ ଅହଲ୍ୟା ବଶୀଭୂତ ହୋଇ ଅହଲ୍ୟା ପ୍ରତି ପାଶବିକ ଅତ୍ୟାଚାର କରିଥିଲେ। ତେଣୁ ଇନ୍ଦ୍ର କହିଲେ ବଡ ହେଇପାରିବେନି। ମା ମାନେ କେହି କେହି ଦେବତା କହିଲେ ବ୍ରହ୍ମା ବଡ। ଅନ୍ୟ ଦେବତା କାଟିଦେଲେ ଅନ୍ୟ କେହି ନା ନା, ବ୍ରହ୍ମା ବଡ ହେଇପାରିବେନି। ବ୍ରହ୍ମା ମଧ୍ୟ ବ୍ରହ୍ମହତ୍ୟା ଦୋଷରେ କଳଙ୍କି। ଆଉ କେହି କେହି କହିଲେ ଦେବ ଦେବ ମହାଦେବ ବଡ। ଅନ୍ୟ ଦେବତା ମାନେ କାଟିଦେଲେ, ନା ନା, ଦେବ ଦେବ ମହାଦେବ ମଧ୍ୟ ବଡ ହେଇପାରିବେନି। ତାହେଲେ ଆଜି ବଡ ଦେବତା ଅଛନ୍ତି କିଏ? କେହି ଦେବତା ଛିଡା ହୋଇ କହିଲେ
ଏମା ଟୋକା ଟାଇମ ଆସିଗଲା।
ମା ଯଦି ଟଙ୍କା ଲେଖା ଦେଇକି ଯାଅ, କାହିଁକି ଆମ ପାଲା ପାଲା ଦେଖିବ। କାଟିଦେଲେ, ନା ନା, ପୃଥିବୀ ବଡ ହେଇପାରିବେ ନାହିଁ। କାହିଁକି? ପୃଥିବୀକୁ ଶେଷ ଦେବ ମସ୍ତକରେ ଧାରଣ କରିଛନ୍ତି। ତେଣୁ ଏ ତ୍ରିଭୁବନର ବଡ ଦେବତା ହଉଛନ୍ତି ଶେଷ ଦେବ। ବାପାମାନେ ଲକ୍ଷ୍ୟ କରନ୍ତୁ, କେହି କେହି କହିଲେ ଶେଷ ଦେବ ମଧ୍ୟ ବଡ ଦେବତା ହେଇପାରିବେନି। କାହିଁକି ନା ଶେଷଙ୍କୁ ଦେବଦେବ ମହାଦେବ ଗଳାରେ ଧାରଣ କରିଛନ୍ତି। ତେଣୁ ଏ ତ୍ରିଭୁବନରେ ଦେବଦେବ ମହାଦେବ ବଡ। କେହି କେହି କହିଦେଲେ ନା ନା, ଦେବଦେବ ମହାଦେବ ବଡ ହେଇପାରିବେ ନାହିଁ।
ତାହେଲେ ବଡ କିଏ?
ଦେବଦେବ ମହାଦେବଙ୍କୁ ପରା ଦିନେ କୈଳାସ ସହ ଲଙ୍କାର ରାଜା ରାବଣ କାଖ ତଳେ ରଖି ତର୍ପଣ କରିଥିଲା, ନା କୈଳାସ ସହ ଲଙ୍କାକୁ ନେଇଯାଇଥିଲା।
ଯାଇଥିଲା।
ତେଣୁ ଏ ତ୍ରିଭୁବନରେ ବଡ ଦେବତା ହଉଛନ୍ତି କିଏ ନା ରାବଣ। କେହି କେହି କହିଲେ ରାବଣ ବଡ ହେଇପାରିବେନି।
ନା, ରାବଣ ବଡ ନୁହଁ।
କାହିଁକି?
କାହିଁକି?
ଆରେ ରାବଣକୁ ପରା ବାଳି କାଖ ତଳେ ରଖି ତର୍ପଣ କରିଥିଲା। ଏ ତ୍ରିଭୁବନରେ ସବୁଠାରୁ ବଡ ଦେବତା ହେଉଛନ୍ତି ବାଳି।
ତାହେଲେ ବାଳି ବଡ?
ଅନ୍ୟ ଦେବତା ମାନେ କାଟିଦେଲେ, ନା ନା ନା, ଆରେ ବାଳି ପରା ରାମଙ୍କର ଗୋଟିଏ ଶରରେ ନିହତ ହୋଇଥିଲା।
ନାଇଁ ନାଇଁ, ବାଳି କେମିତି ବଡ ହେଇଯିବ? ଆଉ ବାଳି ବଡ ହେଇପାରିବନି।
ତାପରେ ତ୍ରିଭୁବନର ଯିଏ ବଡ ଦେବତା ହଉଛନ୍ତି କିଏ ନା ଏ ତ୍ରିଭୁବନରେ ସବୁଠାରୁ ବଡ ଦେବତା ହଉଛନ୍ତି ଆଜ୍ଞା ଶ୍ରୀରାମ।
ରାମ ରାମ।
ତାହେଲେ ବାପା ମାନେ ସେ ରାମ ହଉଛନ୍ତି କିଏ? ଭଉଣୀ ଆମର ବାପା ଅଛନ୍ତି ପାରଳା ରାଜପାଲା ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ସୁନ୍ଦର ଭାବରେ ରାମଙ୍କ ବାବଦରେ, ଯେ ଦିନେ ପଥର ଶିଳା ତଳେ ପଥର ଯେତେବେଳେ ରାମଚନ୍ଦ୍ର ଟେକିଦେଲେ, ଭଉଣୀ ଯାହା ଗାଇଛନ୍ତି ଆମେ ଗାଇବା କଣ ସହିତ କହି ନେଇଯିବା। ରାମଚନ୍ଦ୍ର ଯେତେବେଳେ ଶିଳାକୁ ଟେକି ନେଇଛନ୍ତି, ବାହାରିଲା ଗୋଟିଏ ବେଙ୍ଗ।
ବେଙ୍ଗ।
ସେ ବେଙ୍ଗ ପଚାରିଲା, ତୁ କିଏ? ତୁ ରାମ?
ଏ ତୋ ଭଳିଆ ରାମ ଆଗରୁ ଦେଖିଛି ମୁଁ।
ତୁ କେଉଁ ରାମକୁ ଦେଖିଛୁ?
ଆରେ ମୁଁ ତୋ ଭଳିଆ ରାମ ତୋ ପୂର୍ବରୁ ଆହୁରି କେତେ ରାମକୁ ଦେଖିଛି।
ଆଜି ବେଙ୍ଗ କହିଲା, ତୁ ଯଦି ରାମ, ତୋ ଭଳିଆ କେତେ ରାମକୁ ଦେଖିଛୁ। ଭଉଣୀ ଆଲୋଚନା କରୁଥିଲେ ଯେ ତୋ ଜେଜେବାପା ଯେଉଁ ଅଜ ଯୋଉ ରାମକୁ ଜପ କରିଥିଲା, ସେ ରାମକୁ ମୁଁ ଦେଖିଛି।
ଦଶରଥ ବେଟା।
ତୁ ଯୋଉ ଦଶଶିର ରାବଣକୁ ମାରିଲୁ ରାମ, ମୁଁ ସହସ୍ର ଶିର ରାବଣକୁ ଦେଖିଛି। ସହସ୍ର ଶିର ରାବଣକୁ ମାରିବା ରାମକୁ ଦେଖିଛି। ତାହେଲେ ତୁ କୋଉ ରାମ?
ତୁ କୋଉ ରାମ?
ଖାଲି ସେତିକି ନୁହଁ, ଶୂନ୍ୟ ମାର୍ଗରେ ପର୍ବତ ମାନେ ଭାସୁଥିବା ବେଳେ ଯେଉଁ ରାମକୁ ଚିନ୍ତା କରୁଥିଲେ,
ଏଇ ଜଟା। ଏ ରାମକୁ ମୁଁ ଦେଖିଛି।
ବେଙ୍ଗ କହୁଛି ସେହି ରାମକୁ ମୁଁ ଦେଖିଛି।
ବେଙ୍ଗର କେତେ ତାକତ।
ତାହେଲେ ତୁ କେଉଁ ରାମ?
ମୁଁ ଦଶରଥ ବେଟା ରାମ।
ମୁଁ ଯୁଗ ଯୁଗକୁ ଅଛି ଏଠି।
ଆଜ୍ଞା ଭଉଣୀ ତ ସେ କଥା ଆଲୋଚନା କରିଥିଲେ, ଆମେ ସେପଟକୁ ଯିବା ନାହିଁ, କେବଳ ଦର୍ଶାଇ ଯାଉଛି ରାଗପାଲା ଉଦ୍ଦେଶ୍ୟରେ। ତାହେଲେ ରାମ ହଉଛନ୍ତି ବାପା କିଏ? ଯେଉଁ ଆଜି ବେଙ୍ଗ କହିଛି ତୁ ଯଦି ରାମ, ତୋ ଜେଜେବାପା ଅଜ ଯାହାକୁ ଜପ କରୁଥିଲା ମୁଁ ସେହି ରାମକୁ ଦେଖିଛି। ପର୍ବତମାନ ଆକାଶରେ ଉଡୁଥିବା ବେଳେ ଯେଉଁ ରାମକୁ ତପସ୍ୟା କରୁଥିଲେ, ମୁଁ ସେଇ ରାମକୁ ଦେଖିଛି। ସହସ୍ର ରାବଣକୁ ମାରିବା ରାମକୁ ମୁଁ ଦେଖିଛି। ସେ ରାମଟା ହେଲା ଭାଇମାନେ କିଏ?
ଯୁଗ ଯୁଗକୁ ଦେଖିଛି, ପୂର୍ବ ପୁରୁଷର ଦେଖିଛି, 14 ପୁରୁଷ ଦେଖିଛି।
ତାହେଲେ ଭାଇ ରାମଟା ହେଲା କିଏ? ଖାଲି କହିଦେଲା ଦଶରଥର ପୁଅ ରାମ କହିଲେ ଭାଇ ଚଳିବନି।
ନା, ସିଏ ହେଲା ବାଇଗିଣୀ ଘଇତା ରାମ।
ଚାଲିଛି ଆଦି ପାଲା
ବାଇଗିଣୀ ଘଇତା।
ବାଇଗିଣୀ ସ୍ୱାମୀ ରାମ।
ହଁ, ଆମ ଗାଁରେ ସିଏ ଅଛି।
ତମ ଗାଁରେ କିଏ ଜଣେ ବାଇଗିଣୀ ସ୍ୱାମୀ ରହି ଅଛନ୍ତି?
ହଁ, ତାର ସେକେଣ୍ଡ।
ଆମେ ସମସ୍ତେ ଆଜ୍ଞା କଥା କହିଲା ବେଳେ ମା କହନ୍ତି ତ 14 ପୁରୁଷ କଥା କହୁଛୁ। ଆମ ପାଟିରେ ଆସେ, ଆମେ କହନ୍ତି ଭଉଣୀ ମଧ୍ୟ ମଞ୍ଚରେ କହୁଥିଲେ, କିନ୍ତୁ ଆମେ ଜଣେ ଗାୟିକା ହିସାବରେ ଛିଡା ହଉଛନ୍ତି, ଯୋଉଟା ସିନା ଠିକ କହିବା।
କୋଉ କଥା ସେଠି?
14 ପୁରୁଷ ବୋଲି ବାପା କେଉଁଠାରେ ଅଛି?
କେଉଁଠି?
ଯଦି 14 ପୁରୁଷ ଅଛି, ଭଉଣୀ ଟିକେ ଆଉ ଦି ରାତି ବାଦ ପାଲା ହବ। 14 ପୁରୁଷ କଣ କଣ ଟିକେ ଆସିଲେ ଆଲୋଚନା କରିବେ।
ତିନି ରାତି ପାଦ ପାରା ଥଣ୍ଡା ଉଠଉ ଉଠଉ ଯୁଦ୍ଧ ଶେଷ।
14 ପୁରୁଷ ଭଉଣୀ ନୁହଁ, ଶାସ୍ତ୍ରରେ 14 ପୁରୁଷ କଥା ନୁହଁ, 14 ବ୍ରହ୍ମାଣ୍ଡ କଥା ଅଛି।
ତାହେଲେ
14 ବ୍ରହ୍ମାଣ୍ଡକୁ ଆମେ ଲୋକମାନେ କଥା କହିଲା ବେଳେ କହନ୍ତି ତୋ 14 ପୁରୁଷ କଥା କହୁଛୁ।
14।
14 ବ୍ରହ୍ମାଣ୍ଡ ହେଲା ନା କିଏ? ତଳକୁ 7, ଉପରକୁ 7।
7।
ତଳକୁ 7 ହେଲା କିଏ? ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହୀତଳ।
ମହିତଳ।
ଉପରକୁ 7 ଆଜ୍ଞା ହେଲା କିଏ? ଉପରକୁ 7 ହେଲା ଭୂ, ଭୁବସ୍ୱ, ମହା, ଜନ, ତପ।
ତପ।
ଏ ହେଲା 14 ବ୍ରହ୍ମାଣ୍ଡ। ଯଦି ଭଉଣୀ ଆସିକି କହିବ ନା 14 ପୁରୁଷ ଅଛନ୍ତି, ସେ 14 ପୁରୁଷ କଣ କଣ ଟିକେ ପେଣ୍ଡାଲରେ ଆଲୋଚନା କରିବେ।
କରିବା।
ଆଜ୍ଞା ସେ ଦେଖିବା ରାମ ହଉଛନ୍ତି କିଏ? ଭଉଣୀ ଆଲୋଚନା କରୁଥିଲେ ଯେ ରାମ, ସେ ରାମଟା ହଉଛି କିଏ?
ରାମ। What is this Ram?
English କର।
ଭାଇମାନେ, ରାମ କହିଲେ କିଏ? ର ଯୁଗ ଅ ଯୁଗ ମ ହେଲା ରାମ।
ରାମ।
ଖାଲି ରାମ କହିଲେ ହବ?
ର ବୋଲନ୍ତେ ଅଗ୍ନିବୀଜ ସୁହାସୁହ କର୍ମର ଭସ୍ମକାରୀ, ଓ ବୋଲନ୍ତେ ଆଜ୍ଞା ସୂର୍ଯ୍ୟ ବୀଜ ପାପାନ୍ଧକାର ନାଶକାରୀ, ମ ବୋଲନ୍ତେ ଚନ୍ଦ୍ର ବୀଜ ବିଶ୍ୱର ଶାନ୍ତି ଦାନ, ତାକୁ କୁହାଗଲା ରାମ।
ବାବା। ନାଶକାରୀ। ରାମ।
ଆଉ ରାମ କହିଲେ କିଏ? ଯେଉଁ ରାମ ନାମ ବଳରେ ବାପା ଭୂଷଣ୍ଡ କାକ ଅମର ହୋଇଛି ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ବୋଲି ଆପଣମାନେ ଶୁଣିଛନ୍ତି।
ବସିଛି ବୈକୁଣ୍ଠରେ ଆସିଛି।
ଆଉ ତାହେଲେ ରାମ ହେଲା କିଏ? ଯେଉଁ ରାମ ନାମ ପାଇଁ ବୋଲି ଆଜ୍ଞା କୌଶିକ ମୁନି ବିଷ୍ଣୁଙ୍କ ଗଳାରେ କୌସ୍ତୁଭ ହାର ରୂପେ ସ୍ଥାନ ପାଇଛନ୍ତି। ଆଉ ରାମ ହେଲା କିଏ? ଯେଉଁ ରାମ ରାମ ଜପ କରି ଦସ୍ୟୁ ରତ୍ନାକର ବାଲ୍ମୀକି ମହର୍ଷି ରୂପରେ ପରିଚିତ ହେଲେ।
ହଁ।
ଆଉ ରାମ ଭାଇମାନେ କିଏ? ଯେ କି ଆଜ୍ଞା ଯେଉଁ ରାମ ପାଇଁ ବୋଲି ଆଜି ଭରତ ନିଜ ମାତାକୁ ତେଜ୍ୟା କଲା।
ତେଜା କଲା।
ଆଉ ରାମ ହଉଛନ୍ତି କିଏ? ଯେଉଁ ରାମ ନାମ ପାଇଁ ବୋଲି ଆଜ୍ଞା ଭୂଷଣ୍ଡ କାକ ଆଜି ଅମର ହୋଇପାରିଲା।
ଆଉ ରାମ କିଏ? ଯାହା ପାଇଁ ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲା।
ତୋ ସ୍ତ୍ରୀ ତତେ ଛାଡ଼ିବ।
ରାମ ପାଇଁ ତମ ସ୍ତ୍ରୀ ତମକୁ ଛାଡ଼ିଦେଲା, ତା ରାମ ସହିତ ସମ୍ପର୍କ ଅଛି।
ଚାଲିଗଲା। ଚାଲିଗଲା ସେ।
ଆଉ ରାମ ହଉଛନ୍ତି କିଏ? ବସୁଧା ଯାହାର ଶାଶୁ ସେ ହେଲେ ରାମ।
ଶାଶୁ। ରାମ।
ବୈଦେହୀ ଯାହାର ସ୍ତ୍ରୀ ସେ ହେଲେ ରାମ।
ରାମ।
ଯେ ବନବାସ ଗମନ କରିଥିଲେ ସେ ହେଲେ ରାମ।
ରାମ।
ବଶିଷ୍ଠ ଯାହାର ଗୁରୁ ସେ ହେଲେ ରାମ।
ଯିଏ ଯାକ ରକ୍ଷା କରୁছে ସେ ରାମ।
ରାମ ସଖା।
ଆଉ ରାମ ହେଲେ କିଏ? ତାହେଲେ ରାମ ଯଦି ଏତେ ମହତ୍ଵ, ଏ ରାମ ନାମ କଣ ଟିକେ ଆଜ୍ଞା ଆଲୋଚନା କରିବା।
ବା।
ଏ ରାମ ନାମ ଉଚ୍ଚାରଣ କରି କିଏ ମୁକ୍ତି ପାଇଥିଲା?
ବା, କିଏ ବଞ୍ଚିଥିଲା?
ଆମେ ରାମ ନାମ ଉଚ୍ଚାରଣ କଲେ ହେବ କଣ?
ହଁ।
ତାହେଲେ ସିନା ଭଉଣୀ ପାଲା। ଖାଲି ଆମେ ଆଉ ଯୁଗ ଅଛି, ଖାଲି ବିଷୟ ବସ୍ତୁ ଟିକେ ଗାଇଦେଲେ ପାଲା।
ତେଣୁ
ଆଜି ଚାଲିଲା କଳି ଯୁଗ। ମାଳିକା ଆଜ୍ଞା ସଦାସର୍ବଦା ମାଳିକାରେ କହୁଛି ଯେ ଅଳ୍ପ ଦିନରେ କଳିଯୁଗ ଶେଷ ହେବ।
ହେବା।
2026 ବେଳକୁ ଆଉ କଳିଯୁଗ ନଥିବ ବୋଲି ଆଜ୍ଞା ପ୍ରବଚକ ମାନେ କହୁଛନ୍ତି। ମାଳିକା କହୁଛି ଚାରି ଯୁଗରେ ଆଜ୍ଞା 8 ଜଣ ଭବିଷ୍ୟତ କଥା କହିପାରିଥିଲେ।
କଣ କଲେ? ଚାରି ଯୁଗରେ ଆଠର ଭବିଷ୍ୟତ କଥା କହୁଥିଲେ।
ହଁ,
ତାହେଲେ କେଉଁ ଯୁଗରେ କିଏ କିଏ କହୁଥିଲେ?
ସର୍ଟ କହି ନେଇଯିବା। ସତ୍ୟ ଯୁଗରେ 2 ଜଣ ଆଜ୍ଞା ଭବିଷ୍ୟତ କଥା କହିପାରିଥିଲେ।
ତାହେଲେ ସେ ଦି ଜଣ କିଏ?
ସେ 2 ଜଣ ହେଲେ କିଏ?
କିଏ?
ନା ଜଣେ ହେଲା ଭୂଷଣ୍ଡ କାକ।
ଆଉ
ଆରେ ଜଣେ ହେଲେ ଭୂଷଣ୍ଡ କାକ, ଆଉ ଜଣେ ହେଲେ ଭରତିଆ ପକ୍ଷୀ।
ଭରତିଆ ପକ୍ଷୀ।
ତ୍ରେତୟା ଯୁଗରେ 2 ଜଣ ଆଜ୍ଞା କହୁଥିଲେ।
ସେ କିଏ?
ରାଜମାତା କୈକେୟୀ ବିଶ୍ରବା ନନ୍ଦନ। ଆରେ ରାଜମାତା କୈକେୟୀ ବିଶ୍ରବା ନନ୍ଦନ।
ରାମ।
ଅହନ୍ତିଆ ଗୋପ ପୁଣି ରଖିଲେ ବ୍ରହ୍ମାଣ୍ଡ। ତ୍ରେତୟା ଯୁଗରେ ଭାଇମାନେ 2 ଜଣ ସଦା ଭବିଷ୍ୟତରେ କଣ ହେବ କହିପାରୁଥିଲେ। ଜଣେ ହେଲେ ରାଜମାତା ଆଉ ଜଣେ ହେଲେ ବିଶ୍ରବାନନ୍ଦ ବା ରାବଣ।
ରାବଣ।
ଆଉ ଦ୍ୱାପରରେ ଦି ଜଣ କହିଥିଲେ, ସେମାନେ ହେଲେ କିଏ ନା ମହାମନ୍ତ୍ରୀ ସଞ୍ଜୟ, ଆଉ ଜଣେ ହେଲେ ପଣ୍ଡୁ ସହଦେବ, ଯେ କି ପାଣ୍ଡବ ମାନଙ୍କର ସାନ ଭାଇ ସହଦେବ।
ଇଏ ସହଦେବ ସହଦେବ।
କଳିଯୁଗର ମା ମାନେ ଦି ଜଣ ଭବିଷ୍ୟତ କଥା କହିପାରୁଛନ୍ତି।
ସେଥିମଧ୍ୟରୁ ମୁଁ ଜଣେ।
ତୁ ଭବିଷ୍ୟତ କଥା କହିପାରିବୁ?
ଆଉ ତୋର କଣ କହିବି, ସବୁ କହିଦେବି। ମାନେ ଭବିଷ୍ୟତ କଥା କହୁଛୁ, ଦେଖିଲା ବେଳକୁ ବାଟରେ ଉଣା ହଉଛି। ତୋର ବି ଭବିଷ୍ୟତ କଥା କହିଦେବି।
ଆରେ ତମେ
ତୁ ମୋ ମାଇପ ପାଖରୁ ମାଡ଼ ଖାଇବୁ।
ମାମୁଁ, ତମେ ଭବିଷ୍ୟତ କଥା କହିପାର?
ଆଉ ମୁଁ କହିଦେବି ନା।
ତମେ ଜ୍ୟୋତିଷ କୁଳରେ ଜନ୍ମ ନେଇଛ, ପାଞ୍ଜି ଦେଖି ହସ୍ତ ଗଣନା କରି କହିପାର।
ହଁ।
ଏହା ବୋଲି ତମେ କଳିଯୁଗର ଭବିଷ୍ୟତ ବଚନ କରିପାର?
ଆଉ ଏ ମୋ ପାଖକୁ ନୀତି ଲୋକ ଆସିକି କୁହ ମୋର କଣ ଅଛି କଣ ନାହିଁ। ମୁଁ ତୋର ଏ ବର୍ଷ ତୋର ଶନି ଚଳନ ଅଛି, ତୁ ଭଲ ରେ କଟିବନି, ତୋର ବୃହସ୍ପତି ଚଳନ ଅଛି, 5 ବର୍ଷ ତୁ ଭଲ।
ତମେ ଫାଙ୍କା ହବ ଟିକେ, ଏକ୍ସପ୍ରେସ କାଇଁ ଲଗାଉଛୁ? ତମେ ପାଞ୍ଜି ଦେଖି ଗଣନା କରି କହିପାର।
ହଁ
ତେଣୁ କଳିଯୁଗର ଦି ଜଣ ଭବିଷ୍ୟତ କଥା ଭାଇ କହିପାରିଥିଲେ, ଜଣେ ହେଲେ ଅଚ୍ୟୁତାନନ୍ଦ ଦାସ,
ହଁ, ଅଚ୍ୟୁତାନନ୍ଦ ଦାସ
ଆଉ ଜଣେ ହେଲେ ବାପା ମାନେ ସନ୍ଥ ଭୀମ ଭୋଇ।
ଆଜ୍ଞା।
ତେଣୁ ସେହି ଭବିଷ୍ୟତ ବଚନକର୍ତ୍ତା ଯିଏକି ଆଜ୍ଞା ଅଚ୍ୟୁତାନନ୍ଦ ଦାସ ଆଜି ମାଳିକାରେ ଲେଖିଦେଇଛନ୍ତି, ଭୀମ ଭୋଇ ଲେଖିଦେଇଛନ୍ତି, ଅଳ୍ପ ଦିନରେ କଳିଯୁଗ ହେବ, ଶେଷ
ଆଉ
ହଉ ହଉ ହଉ।
ହେବ। ତେଣୁ କେମିତି କଳିଯୁଗ ଶେଷ ହବ, କେମିତି ଭୟଙ୍କର ଆଜ୍ଞା କରୋନା ରୋଗ ମାଡ଼ି ଆସିଲା। ଏ ରୋଗରେ ଆଜ୍ଞା କେତେ କେତେ ନାରୀଙ୍କ ମସ୍ତକରୁ ସିନ୍ଦୁର ଲିଭିଗଲା, କେତେ କେତେ ପିଲାମାନେ ଆଜି ପିତୃହରା ହେଲେ, କେତେ କେତେ ମା ମାନଙ୍କ କୋଳରୁ ଆଜି ସନ୍ତାନ ଚାଲିଗଲେ।
ହେଲା। ମୁଁ ମଧ୍ୟ ରାଣ୍ଡ ହେଇଗଲି। ମୋ ସ୍ତ୍ରୀ ମରିଗଲା କରୋନାରେ, ମୁଁ ରାଣ୍ଡ ହେଇକି ବୁଲୁଛି।
ତାହେଲେ ଆଜି ଏ କଳିଯୁଗରେ ସିନା ବର୍ତ୍ତମାନ ଯାହା ଯୁଗ ଚାଲିଲାଣି, ଆମେ ବା କିଛି ଗୀତା ଭାଗବତ ଗାଇବା, କିଛି ପୁରାଣ ଶାସ୍ତ୍ର ଶୁଣିବା, କିଛି ମାଳିକା ଆଲୋଚନା କରିବା, ତାହେଲେ ସିନା ହବ ପାଲା।
ହଁ। ଆଜ୍ଞା। କରିବା। ପାଲା ପାଲା ପାଲା।
ଆମେ ଖାଲି ବିଷୟଟିଏ ଗାଇ ନେଇଗଲେ ତାକୁ କହିବା ପାଲା, ସୁନ୍ଦରୀ ବନ୍ଦନାଟିଏ ଗାଇଦେଲେ କହିବା ପାଲା, ଗୋଟେ ସୁନ୍ଦରୀର ଆଖି କେମିତି ଥିଲା, ନାକ କେମିତି ଥିଲା, ପାଦ କେମିତି ଥିଲା ଆଲୋଚନା କଲେ ହବ ପାଲା।
ପାଲା ରାଜତ ପାଲା। ଆଉ ତା କି ପେଚିଆ ଭଳି।
ତାହେଲେ ଭାଇ ରାମର ଯୋଉ କଥା ଥିଲା, ରାମ କେମିତି ସିଏ, ରାମକୁ ଉଚ୍ଚାରଣ କଲେ ହେବ କଣ?
ରାମ କଣ କଣ ହୋଇଥାଏ?
କାଳିଦାସ ଲେଖିଦେଲେ ଶ୍ଲୋକଟିଏ।
କଣ କଣ?
କଣ ବୋଲି ଲେଖିଲେ? ଇଏ ମଥୁରାୟା ବିଲୟନଂ ମଧ୍ୟମାକ୍ଷର ଯେ ମୁଖେ ରସିବାସ ତେ ମୁଖେ ମଧ୍ୟମାକ୍ଷର। ମଥୁରାୟା ବିଲୟନ, ଭାଇମାନେ ମଥୁରାକୁ ଲେଉଟାଇ ଦେବା ହେବ କଣ?
ପିଲାମାନେ ରାଧୁମ
ମଥୁରା ଲେଉଟାଇ ଦେଲେ ହେବ ବାପା ମାନେ ରା ମଧ୍ୟମାକ୍ଷର ବିବର୍ଜିତ, ମଝି ଅକ୍ଷରକୁ ଉଠାଇ ଦେବା।
ରାଧୁମ ବିବର୍ଜିତ।
ଉଠିଥିବା ଅକ୍ଷର ହେଲା କଣ?
ଥୁ।
ଆମେ କାହାକୁ କହନ୍ତି? ଏ ସମାଜର
ଖରାପ ଜିନିଷକୁ ଥୁ କହିଥାନ୍ତି।
ଖରାପ ଜିନିଷ ଉଚ୍ଚିଷ୍ଟକୁ ଆମେ କହିଥାନ୍ତି ଥୁ।
ଥୁ।
ଯେ ରାମ ନାମ ଶୁଣେ ନାହିଁ, ଯେ ରାମଙ୍କ କଥା ଶୁଣି ଆଜ୍ଞା ତା ଶରୀର ପୁଲକିତ ହୁଏ ନାହିଁ, ତା ଶରୀର ରାମ ନାମ ଶୁଣି ଶିହରଣ ଖେଳିଯାଏ ନାହିଁ। ମଝି ଅକ୍ଷର ଉଠିଥିବା ଅକ୍ଷର ହେଲା ଥୁ ବୋଲନ୍ତି ସମାଜରେ ଅଇଁଠା।
ଥୁ ଥୁ।
ଏ ରାମ ନାମର ଆଜ୍ଞା ମହତ୍ଵ କଣ ଆପଣମାନେ ଜାଣିଥିବେ ନା?
କଣ କଣ?
ଶୁଣିବା କଥା, ରାମଚନ୍ଦ୍ର ଯେତେବେଳେ ଆଜ୍ଞା ମୃଗୟା ନିମନ୍ତେ ଦଶରଥ ରାଜା ଅରଣ୍ୟକୁ ଗଲେ, ଆଜି ଅନ୍ଧମୁନିର ପୁତ୍ର ଜଳ ଆଣିବା ପାଇଁ ନଦୀକୁ ଯାଇଥିଲେ।
ମହାତ୍ମା।
ଏହି ସମୟରେ କହନ୍ତି ଶ୍ରବଣ କୁମାର ବା ସିନ୍ଧୁ।
ହଁ।
ଏହି ସମୟରେ ଦଶରଥ ରାଜା ମୃଗ ଭାବି ଆଜ୍ଞା ଶର ନିକ୍ଷେପ କଲେ, ଯାଇ ଶର ବାଜିଲା ସିନ୍ଧୁ ଦେହରେ, ଅନ୍ଧମୁନିର ପୁତ୍ର ଶ୍ରବଣ କୁମାର ଆଜ୍ଞା ପ୍ରାଣ ଚାଲିଗଲା।
କଲେ। ବାବା।
ଆଜି ଯେତେବେଳେ ଦଶରଥ ରାଜାଙ୍କର ଆଜ୍ଞା ଶର ବାଜିଛି, ଆଜି ସିନ୍ଧୁ ବା ଶ୍ରବଣ କୁମାର ମରିଗଲେ ମରିଗଲେ ବୋଲି ଚିତ୍କାର କଲା।
ହଁ।
ଯେତେବେଳେ ଦଶରଥ ରାଜା ଧାଇଁଗଲେ, ଦେଖିଲେ ଆଜ୍ଞା ଆଜି ମୃଗ ନାହିଁ, ଜଣେ ମଣିଷ ଦେହରେ ଶର ବାଜିଛି।
ହଁ।
ଦଶରଥ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ମୁଁ କଣ କଲି, ଆଜି ଜଣକୁ ମାରିଦେଲି ମଣିଷ।
ବାଡ଼କୁଟି।
ଚିନ୍ତା କଲେ ମୁଁ କଣ କରିବି, ମୁଁ ଆଜି ଜଣେ ମୁନିପୁତ୍ରକୁ ମାରିଦେଇଛି, ମୁଁ କେତେ ବଡ ପାପ ଅର୍ଜନ କଲି, ଏଥିରୁ ମୁକ୍ତି ପାଇବି କେମିତି?
ଆଚ୍ଛା। କେମିତି?
ଆଜି ଶ୍ରବଣ କୁମାର ଡାକିଦେଲେ, ମହାରାଜ ଆପଣ ବ୍ରହ୍ମହତ୍ୟା ପାପ ଆଜି କରିନାହାନ୍ତି?
ନା ନା।
ମୁଁ କେବଳ ବ୍ରାହ୍ମଣ ସନ୍ତାନ ନୁହଁ, ମୁଁ ହେଲି ବୈଶ୍ୟ ସନ୍ତାନ।
ଆଉ ବୈଶ୍ୟ।
ମୋ ପିତା ହଉଛନ୍ତି ଜଣେ ବୈଶ୍ୟ,
ବୈଶ୍ୟ।
ମୋ ପିତା ମାତା ହଉଛନ୍ତି ଅନ୍ଧ ଅନ୍ଧୁଣୀ।
ଅନ୍ଧୁଣୀ।
ଏତିକି ରାଜା ଉପକାର କର, ମୋ ବାପା ମା କିଛି ଦୂରରେ ବୃକ୍ଷ ମୂଳରେ ବସିଛନ୍ତି, ତାଙ୍କୁ।
ହଁ। ପାଣି ଦେଇଦିଅ।
ଆଚ୍ଛା।
ଏଣୁ ଆପଣଙ୍କୁ ଶରବିଦ୍ଧ କରିଦେଲେ ମୋ ପ୍ରାଣଟା ଚାଲିଯିବ। ଏଣୁ ହେ ରାଜା, ତମେ ଯାଇ ମୋ ପିତା ମାତାଙ୍କୁ ଜଳ ଟିକେ ଦେଇ ଆସ। ବାପାମାନେ ଆମ ଆଜି ଦଶରଥ ରାଜା ଜଳ ନେଇ ଚାଲିଗଲେ। ଅନ୍ଧ ଅନ୍ଧୁଣୀକୁ ଆଜ୍ଞା ଜଳ ଦେଲେ। ସର୍ବେ କହି ଏଇଠାରେ ପଣ୍ଡିତ ଆଜି ଚିନ୍ତା କଲେ ଦଶରଥ ରାଜା, ମୁଁ ଏ ପାପରୁ ମୁକ୍ତି ପାଇବି କେମିତି?
କେମିତି?
ଆଜି ଜଣେ ଅନ୍ଧମୁନି ପୁଅକୁ ମୁଁ ମାରିଦେଇଛି, ନରହତ୍ୟା କରିଛି, ଏଣୁ ଏ ନରହତ୍ୟାରୁ ମୁକ୍ତି ପାଇବି କେମିତି?
କେମିତି?
ଦଶରଥ ରାଜା ଚାଲିଗଲେ ଗୁରୁ ବଶିଷ୍ଠ ପାଖକୁ।
ଆଚ୍ଛା।
ବଶିଷ୍ଠ ପାଖକୁ ଯେତେବେଳେ ଗଲେ ଭାଇମାନେ, ଆଶ୍ରମରେ ବଶିଷ୍ଠ ଋଷି ନଥିଲେ।
ଥିଲା କିଏ?
ବଶିଷ୍ଠ ଋଷିଙ୍କର ପୁଅ ବାପା କାମଦେବ,
କାମଦେବ ଥିଲା।
ବାମଦେବ ଥିଲେ। ଆଜି ଦଶରଥ ରାଜା ପହଞ୍ଚିଗଲେ। ଆଜି ବାମଦେବ ଦେଖିଲା ମାତ୍ରକେ ସସମ୍ମାନରେ ପାଛୋଟି ନେଇଗଲେ।
ଆସନ୍ତୁ ରାଜନ, ଆସନ ଗ୍ରହଣ କରନ୍ତୁ।
ଆସିବାର କାରଣ ପୁଛା କଲେ। ଦଶରଥ ରାଜା ସମସ୍ତ ଘଟଣା ଆଜ୍ଞା ପ୍ରକାଶ କଲେ। କହିଲେ, ମୁଁ ଅନ୍ଧମୁନିର ପୁଅକୁ ଆଜି ମାରି ଦେଇଛି, ଏ ନରହତ୍ୟା ଦୋଷରୁ ମୁକ୍ତି ପାଇବି କେମିତି?
କେମିତି?
ଏହି ସମୟରେ ବାପାମାନେ କାମ ବାମଦେବ କଲେ କଣ ଭାଇ, ଦଶରଥ ରାଜାକୁ ରାମ ରାମ ବୋଲି ତିନିଥର ଉଚ୍ଚାରଣ କରେଇଦେଲେ। ଆଜି ବାମଦେବ ବଶିଷ୍ଠ ଋଷି ଆଜ୍ଞା ଘରେ ନଥିଲେ ଭାଇ, ଏ ତାଙ୍କ ପୁଅ ବାମଦେବ କଲେ କଣ, ଦଶରଥ ରାଜାକୁ ରାମ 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 ତିନିଥର ଉଚ୍ଚାରଣ କରେଇଦେଲେ।
ନା।
କହିଲେ, ରାଜା ଦଶରଥ, ତମେ ଆଉ ଭୟ କରନି, ତମ ସମସ୍ତ ପାପ ଦୂରୀଭୂତ ହେଇଗଲା। ତମେ ତିନିଥର ରାମ ନାମ ଉଚ୍ଚାରଣ କରିଦେଲ,
ତମେ ମୁକ୍ତି ପାଇବ ରେ, ମୁକ୍ତି ପାଇବ, ମୁକ୍ତି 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 ପାଇବ।
ତମେ ମୁକ୍ତି ପାଇଗଲ। ଏହି ସମୟରେ ଆଜ୍ଞା ଚାଲି ଯାଇଛନ୍ତି ବଶିଷ୍ଠ ଋଷି ଆନନ୍ଦ ମନରେ। ପହଞ୍ଚିଗଲେ କିଏ ନା ବଶିଷ୍ଠ ଚାଲି ଯାଇଛନ୍ତି ଆଜି ଦଶରଥ ରାଜା, ପହଞ୍ଚିଗଲେ ଆଜି ବଶିଷ୍ଠ ମୁନି।
ବଶିଷ୍ଠ ମୁନି।
ବାମଦେବ ସମସ୍ତ କଥା ଆଜି ପିତା ଆଗରେ ପ୍ରକାଶ କଲେ। ସମସ୍ତ କଥା କହିଲେ। ଦଶରଥ ରାଜା ଆସିଥିଲେ, ତାଙ୍କୁ ତିନିଥର ରାମ ନାମ ଶୁଣାଇଦେଲି, ସେ ସିନ୍ଧୁକୁ ମାରି ଦେଇଥିଲା। ଆଜି ବଶିଷ୍ଠ ଋଷି ରାଗରେ କମ୍ପମାନ ହୋଇ ଉଠିଲେ। କହିଲେ, ରେ ପୁତ୍ର କୁମାର, ତୁ ମୋ ପୁତ୍ର ହୋଇ ଏତେ ବଡ ଅପରାଧ କରିପାରିଲୁ? ଆରେ ଥରେ ରାମ ନାମ ଉଚ୍ଚାରଣ କଲେ କେତେ ମୂଲ୍ୟ ଅଛି ତୋତେ ଜଣାଅଛି? ତୁ ସାମାନ୍ୟ ଅନ୍ଧମୁନିର ପୁଅ ହେଲା ଗୋଟିଏ ବୈଶ୍ୟ ସନ୍ତାନ। ଏ ବୈଶ୍ୟ ହତ୍ୟା ଠାରେ ତୁ ଦଶରଥ ରାଜାକୁ ତିନିଥର ରାମ ନାମ ଉଚ୍ଚାରଣ କରେଇଲୁ,
ହଁ, ଭଲ କରିଛି ବାପା, ମୁଁ ଭଲ କରିଛି।
ତୋତେ ଜଣା ଅଛି? ତୁ ମୋ ପୁଅ ହୋଇ ତୋତେ ଜଣା ଅଛି କେତେ ପାପ କଲେ ଥରେ ରାମ ନାମ କହିବା କଥା?
କେତେ?
ସାମାନ୍ୟ ବୈଶ୍ୟ ହତ୍ୟା ଠାରେ ତୁ ତିନିଥର ଦଶରଥ ରାଜାକୁ ଶୁଣେଇଦେଲୁ। ଆଜ୍ଞା, କେତେ ପାପ କଲେ କେତେ ମୁକ୍ତି ପାଇଲା?
କେତେ?
ଆଜି ଆଜ୍ଞା ଲେଖିଦେଲା ହରିବଂଶ ପଦଟିଏ।
ଆଚ୍ଛା।
କଣ ବୋଲି ଲେଖିଲା? ଆରେ ଶହେ ଶତ୍ରୁ ନାଶ କଲେ ଯେତେ ପାପ ହୁଏ, ଏକ ନାରୀ ହତ୍ୟା କଲେ ସେତିକି ବୋଲାଏ, ସେତିକି ବୋଲାଏ, ସେତିକି ବୋଲାଏ। ମା ମାନେ ଲକ୍ଷ୍ୟ ଦିଅନ୍ତୁ, ବାପା ମାନେ, 100 ଶତ୍ରୁ ନାଶ କଲେ ଯେତେ ପାପ ହୁଏ, ଏକ ନାରୀ ହତ୍ୟା କଲେ ସେତିକି ବୋଲାଏ।
ବୋଲାଏ।
100 ନାରୀ ହତ୍ୟା କଲେ ଏକ ବ୍ରାହ୍ମଣ ନା, 100ଟା ନାରୀ କି ମାରିଲେ ଆଜ୍ଞା ଯେତିକି ପାପ, ଗୋଟିଏ ଗୋରୁ ହତ୍ୟା କଲେ ବାପା ସେତିକି ପାପ।
ସେତିକି ପାପ।
100ଟା ଗୋରୁକୁ ମାରିଲେ ଯେତିକି ପାପ, ଗୋଟିଏ ବ୍ରାହ୍ମଣ ମାରିଲେ ସେତିକି ପାପ।
ପାପ। ପାପ।
100ଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟିଏ ବ୍ରହ୍ମଚାରୀ କି ମାରିଲେ ସେତିକି ପାପ।
ପାପ। ଆଚ୍ଛା।
ସାମାନ୍ୟ ଅନ୍ଧମୁନିର ପୁଅ ହେଲା ଗୋଟିଏ ବୈଶ୍ୟ ସନ୍ତାନ, ତୁ ଆଜି ତିନିଥର ରାମ ନାମ ଶୁଣାଇଦେଲୁ।
ଶିକ୍ଷା କଣ ଦେଖ।
ବଶିଷ୍ଠ ଋଷି ସେଦିନ ବାପା ନିଜ ପୁଅ ବାମଦେବକୁ ଅଭିଶାପ ଦେଲେ, ତୁ ସାମାନ୍ୟ ନର ହତ୍ୟା ଠାରେ, ବୈଶ୍ୟ ହତ୍ୟା ଠାରେ ତିନିଥର କାହିଁକି ରାମ ନାମ ଶୁଣେଇଲୁ? ରେ ପୁଅ, ତୁ ମୋ ପୁଅ ହେଲେ ମଧ୍ୟ, ମୋ ଔରସରୁ ଜନ୍ମ ହେଲେ ମଧ୍ୟ ତୋତେ ମୁଁ ଆଜି ଅଭିଶାପ ଦେଉଛି, ତୁ ଚଣ୍ଡାଳ ଯୋନିରେ ଜନ୍ମ ହେବ। ପାଇଁ ଆଜ୍ଞା ବାମଦେବ ଚଣ୍ଡାଳ ଯୋନିରେ ଜନ୍ମ ହେଇଥିଲେ। ଦେଖନ୍ତୁ ଆଜ୍ଞା, ଥରେ ରାମ ନାମ ଉଚ୍ଚାରଣ କଲେ, ରାମ ନାମ କାହିଁକି ଉଚ୍ଚାରଣ କରେଇଲୁ?
ସତ୍ୟମ ଶିବମ ସୁନ୍ଦର। ରାମ ହଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଯେ କି ସ୍ୱୟଂ ନାରାୟଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
କର୍ତ୍ତା।
ସତ୍ୟ ଯୁଗରେ ଯେ ନରସିଂହ ଅବତାର ଧାରଣ କଲେ, ତ୍ରେତୟାରେ ଶ୍ରୀରାମ ଅବତାର ଧାରଣ କଲେ, ଦ୍ୱାପରରେ କୃଷ୍ଣ ଅବତାର ଧାରଣ କଲେ, କଳି ଯୁଗରେ ହେଲେ କଣ?
ବା।
ଇଏ କଳି ଯୁଗରେ ଷୋଳକଳା ବ୍ରହ୍ମ ଜଗନ୍ନାଥ ଜନ୍ମ ନେଲେ। ଏ ତାଙ୍କ ପାଇଁ ପରା ବିରତି ଲାଗିଛି ଯାଜପୁର ଛତିଆ। କଳି ଯୁଗରେ ସେ ହେଲେ କିଏ? ଯେ କି କଳି ଯୁଗରେ ଯେ ଷୋଳକଳା ବ୍ରହ୍ମ ଜଗନ୍ନାଥ ଜନ୍ମ ନେଲେ, ତାଙ୍କ ପାଇଁ ପରା ବିରତି ଲାଗିଛି ଯାଜପୁର ଛତିଆରେ।
ନେଲେ। ଛତିଆରେ।
ଆଜ୍ଞା, କଳି ଯୁଗରେ ଯେ ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ଆଜି ପୁରା ପୂଜା ପାଉଛନ୍ତି, କଳି ଯୁଗର କୃଷ୍ଣଙ୍କର ନାଭିଖଣ୍ଡ ଅଦ୍ୟାବଧି ପର୍ଯ୍ୟନ୍ତ ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ ରୂପରେ। ସେ ଜଗନ୍ନାଥ ହେଲେ ବାପା କିଏ? ଜଗନ୍ନାଥ ଆମେ କାହାକୁ କହିବା?
ଜଗନ୍ନାଥ କାହାକୁ କହିବା?
ଜଗନ୍ନାଥ କହିଲେ ବାପା କିଏ?
ଯିଏ ଜଗନ୍ନାଥ, ସେ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ।
ବାବା।
ଖାଲି ସେତିକି ନୁହଁ, ଥରେ ଜଣେ ଭକ୍ତ ବୁଲି ବୁଲି ଯାଇ ଆଜ୍ଞା କାଶୀରେ ପହଞ୍ଚିଲେ।
ବାବା। ବାବା ଭାଇ।
କାଶୀରେ ଭକ୍ତମାନଙ୍କୁ କହିଲେ, ଭକ୍ତମାନେ, ଏଠି ଯୋଉ ପୂଜା ପାଉଛନ୍ତି ତାଙ୍କ ନାମ କଣ କହିଲେ ଦେଖି?
କଣ ହେଲା? ହଁ, ଇଏ ହେଲା କାଶୀନାଥ।
କାଶୀନାଥ।
ହଁ।
ଭକ୍ତଟି ବାପା ବୁଲି ବୁଲି ଯାଇ ପହଞ୍ଚିଗଲା ଦ୍ୱାରିକାରେ।
ଦ୍ୱାରିକା।
ଲୋକମାନଙ୍କୁ ପଚାରିଲା, ଏଠି ଯୋଉ ଠାକୁର ପୂଜା ପାଉଛନ୍ତି ତାଙ୍କ ନାମ କଣ?
ଇଏ ହେଲା ଦ୍ୱାରିକାନାଥ।
ଭକ୍ତଟି ବୁଲି ବୁଲି ଯାଇ ପହଞ୍ଚିଗଲା ଆଜ୍ଞା ପୁରୀ ଶ୍ରୀକ୍ଷେତ୍ରରେ।
ବାବା।
ଯାଇ ପଚାରିଲା ଲୋକମାନଙ୍କୁ, ଏଠି ଯେଉଁ ଠାକୁର ପୂଜା ପାଉଛନ୍ତି ୟାଙ୍କ ନାମ କଣ?
କୋଉଠି? ଜଗନ୍ନାଥ।
ଆଜ୍ଞା, ଭକ୍ତ ଜଣକ ଚାଲିଗଲା ଅରୁଣ ସ୍ତମ୍ଭ ପାଖକୁ।
ପାଖକୁ ଚାଲି।
ଅରୁଣ ସ୍ତମ୍ଭ ପାଖରେ ଯାଇ ପତିତ ପାବନ ମାନଙ୍କୁ ଚାହିଁଦେଲା। ପତିତ ପାବନ ମାନଙ୍କୁ ଚାହିଁ ଯାଇ ଆଜି ଡାକୁଛି, ହେ ପ୍ରଭୁ, କାଶୀ ଯାଇଥିଲି, ଲୋକେ ଆପଣଙ୍କୁ କହିଲେ କାଶୀନାଥ।
କାଶୀନାଥ।
ଦ୍ୱାରିକା ଯାଇଥିଲି, ଲୋକେ କହିଲେ ଆପଣଙ୍କୁ ଦ୍ୱାରିକାନାଥ।
ବାସ୍।
ବଦ୍ରିକା ଯାଇଥିଲି, ଲୋକେ କହିଲେ ବଦ୍ରୀନାଥ।
ବଦ୍ରୀନାଥ।
ଏ ପୁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ଆସି ଦେଖିଲି, ଲୋକେ କହୁଛନ୍ତି ଆପଣ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ତାହେଲେ ପ୍ରଭୁ, ଆପଣ ହଉଛନ୍ତି କିଏ? ଆପଣ କଣ ଓଡ଼ିଶାର ନାଥ? ଠାକୁର ଡାକିଦେଲେ, ନାରେ, ମୁଁ ଓଡ଼ିଶାର ନାଥ ନୁହଁ।
ନା।
ଆପଣ କଣ ଭାରତର ନାଥ? ନାରେ, ମୁଁ ଭାରତର ନାଥ ନୁହଁ।
ଭାରତର ବି ନାଥ ନୁହଁ।
ଆପଣ କଣ ଏସିଆ ମହାଦେଶର ନାଥ? ନାରେ, ମୁଁ ଏସିଆ ମହାଦେଶର ନାଥ ନୁହଁ।
ହଁ।
ଆପଣ ତାହେଲେ କାହାର ନାଥ?
କାହାର?
ଠାକୁର ନାରାୟଣ ଆଜି ପତିତ ପାବନ ଡାକି ଦଉଛନ୍ତି, ମୁଁ ଓଡ଼ିଶାର ନାଥ ନୁହଁ, ମୁଁ ଭାରତର ନାଥ ନୁହଁ, ମୁଁ ଏସିଆ ମହାଦେଶର ନାଥ ନୁହଁ, ମୁଁ ପୁରୀର ନାଥ ନୁହଁ, ମୁଁ ହେଉଛି କିଏ?
ପୁରୀର ନାଥ ନୁହଁ। ତାହେଲେ?
ମୁଁ ହେଲି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କରାଗଲା ମୋ ଲୁମ ଯାହାଙ୍କର ସୃଷ୍ଟି, ସେ ଜଗତର ନାଥ ଜଗନ୍ନାଥ।
ବାବା।
ତାହେଲେ ମା, ସେ ଜଗନ୍ନାଥଙ୍କ ପାଖକୁ ଆମେ ଯୋଉ ଯାଉଛନ୍ତି, ତାଙ୍କର ଗୋଟେ ପ୍ରସାଦ ସେଠାରେ ମିଳୁଛି,
ଆଜ୍ଞା, ପ୍ରସାଦ ଗୋଟେ ମିଳୁଛି।
ଯାହା ନାମ ହେଲା ଆଜ୍ଞା ଅବଢ଼ା।
ଅବଢ଼ା।
ଅବଢ଼ା ଖାଇଲେ ଆମେ ଆନନ୍ଦ ମନରେ ଖାଆନ୍ତି, ଖାଇଲେ ଆମ ମନ ନିର୍ମଳ ହୋଇଯାଏ, ଆମେ ଚିନ୍ତା କରନ୍ତି ଆମେ ମୁକ୍ତି ହୋଇଗଲେ
ଆଜ୍ଞା। ନିର୍ମଳ ହୁଏ।
ବାବା।
ନା ପବିତ୍ର ହୋଇଗଲେ।
ହଁ ହଁ ହଁ, ବେଶୀ ଯାଉନ ହେଲା।
ଯୋଉ ଆନନ୍ଦ ମନରେ ଅବଢ଼ା ଖାଉଛନ୍ତି, ଯାର ନାମ ହେଲା ଅବଢ଼ା।
ଅବଢ଼ା।
କାହିଁକି ଆଜ୍ଞା ଅବଢ଼ା ଖାଆନ୍ତି?
ହଁ।
ଅବଢ଼ା କହିଲେ କଣ? ଠାକୁରଙ୍କର ଶ୍ରେଷ୍ଠ ପ୍ରସାଦ ହଉଛି ଅବଢ଼ା।
ହଁ, ଶ୍ରେଷ୍ଠ ପ୍ରସାଦ।
ଆମେ ଅବଢ଼ା ଖାଇଲେ ଆମ ଶରୀର ମନ ନିର୍ମଳ ହୋଇଯାଏ।
ଆଜ୍ଞା।
ଆମେ ଚିନ୍ତା କରନ୍ତି ଆମର ସମସ୍ତ ପାପ ଦୂରୀଭୂତ ହୋଇଗଲା। ତାହେଲେ ସେ ଅବଢ଼ା କହିଲେ ମା କଣ?
କଣ?
ଅବଢ଼ା।
ହଁ।
ଯୋଉଟା ବଢା ଯାଏନି ସେଇଟା ଅବଢ଼ା। ଆଉ
ଅବଢ଼ା କହିଲେ କଣ ଆଜ୍ଞା? ଅବଢ଼ା କହିଲେ ମା କଣ? ସୁନ୍ଦର କଥାବସ୍ତୁ ଆଲୋଚନା କରିବା, ଖାଲି ବିଷୟଟି ଗାଇଦେଲେ ଚଳିବନି ନୁହଁ।
ନାଇଁ। ଆଜ୍ଞା।
ଯେତେବେଳେ ମା ଅବଢ଼ାର ନାଁ କଣ, କାହିଁକି ଅବଢ଼ା ହେଲା, ଅବଢ଼ା କହିଲେ ଅର୍ଥ କଣ?
ଆଉ କଣ ପାଲାରେ?
ଯେତେବେଳେ ମା ପୁରୀ ଶ୍ରୀକ୍ଷେତ୍ରରେ ମା ଅନ୍ନପୂର୍ଣ୍ଣା ରୋଷଶାଳାରେ ଅନ୍ନପ୍ରସାଦ ରାନ୍ଧନ୍ତି, ସେତେବେଳେ ତା ନାଁ ହୋଇଥାଏ ଅନ୍ନପ୍ରସାଦ।
ଅନ୍ନପ୍ରସାଦ।
ଅନ୍ନପ୍ରସାଦ ସୁଆର ମାନେ ଭାଇମାନେ ଯେତେବେଳେ ବୋହିକି ନିଅନ୍ତି, ମା ବିମଳାଙ୍କ ପାଖରେ ପୂଜା କରନ୍ତି, ତା ନାଁ ହୋଇଯାଏ ମା ପ୍ରସାଦ।
ମା ପ୍ରସାଦ।
ଆଗେ ଆଜି ଅନ୍ନପ୍ରସାଦ ଲକ୍ଷ୍ମୀ ନିଜେ ରୋଷେଇ କରୁଥିବାରୁ, ନିଜେ ରନ୍ଧନ କରିଥିବାରୁ ତା ନାଁ ହୁଏ ଅନ୍ନପ୍ରସାଦ। ସେହି ଅନ୍ନପ୍ରସାଦ ସୁଆର ମାନେ ବୋହିକି ନିଅନ୍ତି ଆଜ୍ଞା ବିମଳା ମନ୍ଦିରକୁ।
ବିମଳା ମନ୍ଦିର।
କାହିଁକି?
କାହିଁକି?
ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ଆଗେ ଲାଗେ ବିମଳାଙ୍କ ପାଖରେ।
ବିମଳା ମନ୍ଦିର।
ସେଇଥିପାଇଁ ବିମଳାଙ୍କ ପାଖକୁ ଆଗେ ନିଅନ୍ତି, ବିମଳାଙ୍କ ପାଖରେ ଭୋଗ ଲଗାନ୍ତି। ସେତେବେଳେ ତା ନାଁ ହୋଇଯାଏ ମା ପ୍ରସାଦ।
ମା ପ୍ରସାଦ।
ବିମଳାଙ୍କ ପାଖରେ ପୂଜା ଲାଗିଲେ ହୁଏ ତା ନାଁ ମା ପ୍ରସାଦ। ତାପରେ ବିମଳାଙ୍କ ପାଖରେ ଭୋଗ ଲାଗି ସାରିବା ପରେ ସେ ପ୍ରସାଦ ଆଜ୍ଞା ଚଢିଯାଏ, ଲାଗିଯାଏ ବଡ଼ ଠାକୁରଙ୍କ ପାଖରେ।
ପରେ
ଆଚ୍ଛା।
ବଡ଼ ଠାକୁରଙ୍କ ପାଖରେ ଲାଗି ସାରିଲେ ତା ନାଁ ହୋଇଯାଏ ମହାପ୍ରସାଦ। ସେ ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରକୁ ଯାଏ, ସେଠି ତା ନାଁ ହୋଇଯାଏ ଅବଢ଼ା।
ଅବଢ଼ା।
ଲୋକେ ଯେତେବେଳେ ଖାଆନ୍ତି, ତାକୁ ପଚାରିଲେ କଣ ଖାଉଛୁ କହିଲେ ଭକ୍ତମାନେ କହନ୍ତି ଆମେ ଅବଢ଼ା ଖାଉଛୁ।
ଅବଢ଼ା ଅବଢ଼ା।
କାହିଁକି? ତାକୁ ବଢାଯାଏ ନାହିଁ ବୋଲି ତା ନାଁ ହେଲା ଅବଢ଼ା।
ଅବଢ଼ା।
ଅବଢ଼ା ଯେତେବେଳେ ଶୁଖାଇକି ବଜାରରେ ବିକ୍ରି କରାଯାଏ, ତା ନାଁ ହୋଇଯାଏ ନିର୍ମାଲ୍ୟ।
ହଁ। ନିର୍ମାଲ୍ୟ।
ଦେଖନ୍ତୁ ଆଜ୍ଞା, ସେ ପ୍ରସାଦର କେତେଟା ନାଁ ଆସିଲା।
ଆଚ୍ଛା।
ସେ ପ୍ରସାଦ ଯାହା ମୁଖରେ ଥରେ ବାଜିଯିବ, ସେ ସମସ୍ତ ପାପରୁ ଦୂରୀଭୂତ ହୋଇଯିବ।
ତା ନା ଅବଢ଼ା, ତା ନା ଅଭଡ଼ା। ଅବଢ଼ା ଭଡ଼ା ବି ଦିଆଯାଏ
ଏଣୁ ସେ ଯାହା ହେଉନା କାହିଁକି, ଏ ଠାକୁରଙ୍କୁ ଆମେ ପାଇବାକୁ ହେଲେ ଯେ ସତ୍ୟ ଯୁଗରେ ନରସିଂହ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରରେ କୃଷ୍ଣ, ଆଜି କଳି ଯୁଗରେ ଦାରୁବ୍ରହ୍ମ ରୂପରେ ପୂଜା ପାଉଛନ୍ତି।
ହଁ
ବାବା
ସେ ଠାକୁରଙ୍କୁ ପାଇବାକୁ ହେଲେ ଆମକୁ ତିନୋଟି କାମ କରିବା ପାଇଁ ପଡିବ।
ହଁ, ସାରେ ଠାକୁରଙ୍କୁ ପାଇବାକୁ ହେଲେ ତିନୋଟି କାମ କରିବୁ।
ଆସିଲା କଳିଯୁଗ, ଅଳ୍ପ ଦିନରେ କଳିଯୁଗ ଶେଷ ହେଇଯିବ।
ଆଚ୍ଛା,
ଏ ଭୟଙ୍କର କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ମା ଆମକୁ ତିନିଟା କାମ କରିବା ପାଇଁ ପଡିବ।
ତିନିଟା କଥା।
ସେ ତିନିଟା କାମ କଣ ଜାଣିଛୁ କୁମୁଦ ଭାଇ?
ନା, ମୁଁ ଜାଣିନି।
ମଦ ପିଇବୁ, ପର ନାରୀକୁ ଧର୍ଷଣ କରିବୁ,
ତୁ ମରନ୍ତୁନି।
ଆଉ
ତୋ ଭଳିଆ କଳାକାର ପାଲାକୁ ଆସିବା କଥା ନୁହେଁ।
ତାହେଲେ ଠାକୁରଙ୍କୁ ପାଇବୁ।
ବାପା ମାକୁ ବାଡ଼େଇବୁ, ପାଇବୁ ନା?
ମଦ ପିଇଲେ ଠାକୁରଙ୍କୁ ପାଇବୁ, ପର ନାରୀ ଉପରେ ଦୃଷ୍ଟି ଦେଲେ ଠାକୁରଙ୍କୁ ପାଇବୁ।
ସେଇ ଠାକୁରଙ୍କୁ ପାଇବା ପାଇଁ ହେଲେ
ଆଉ ଜୀବନ ସୀତା ଜୀବନ କଥା ଶୁଣିବୁ।
ଯେ କି ସତ୍ୟରେ ନରସିଂହ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିଯୁଗରେ ଦାରୁବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ତାକୁ ପାଇବା ପାଇଁ ହେଲେ ଆମକୁ ତିନୋଟି କାମ କରିବା ପାଇଁ ପଡିବ।
ହଁ, ତାହେଲେ ସେ ତିନୋଟି କାମ କଣ?
ମାଳିକା କହୁଛି ଆଉ ଅଳ୍ପ ଦିନରେ କଳିଯୁଗ ଶେଷ ହୋଇଯିବ। ଯେତେବେଳେ କଳିଯୁଗ ଶେଷ ହେବ, ମାଳିକା ଅଚ୍ୟୁତାନନ୍ଦ ଦାସ ଯାଇଫୁଲ ମାଳିକାରେ ଲେଖିଦେଲେ କଣ ହେବ?
ହଁ କଣ?
ଏ 7 ଦିନ ଯେ ଅନ୍ଧାର ଲୋ ସୂର୍ଯ୍ୟ ନ ହୋଇବ, ଏ ସେ ଯାର କୁକୁର ଘରେ ପଶି ନିଏ, କେହି ନ କରିବେ।
ଶବ୍ଦ ଅନୁଗ୍ରହେ
ଯେତେବେଳେ କଳିଯୁଗ ହେବ, ଶେଷ ହେବ ବା 7 ଦିନ ଅନ୍ଧାର ହେବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଘୁରିବ, ଭୈରବୀ ଡାକ ଦେବ।
ହଁ, ବୁଝିବା ଦେବ।
ଟିକେ ସର୍ଟରେ କହି ନେଇଯିବା, ଦି ରାତି ବାଦି ପାଲା ହବ, ମାଳିକା ଆଲୋଚନା କରିବା।
ତିନି ରାତି ହବ।
ଓଡ଼ିଆ ଭାରତୀୟ ଯୁଦ୍ଧ ହେବ, କେଉଁଠାରେ ଯୁଦ୍ଧ ହେବ, କେମିତି ଯୁଦ୍ଧ ହେବ, 7 ଦିନ କେବେ ଅନ୍ଧାର ହେବ, ସବୁ ଆଲୋଚନା କରିବା।
ହଁ, ହେବ କରିବା।
ଟିକେ ଆଗକୁ ଆଜି ପ୍ରଥମ ରାତ୍ରି
ଖାଲି ହାଉଲେ ହାଉଲେ ଯିବା, ଦେଖିବା।
ହାଉଲେ ହାଉଲେ ଯିବା।
ହଁ,
ଏଣୁ ଆଜ୍ଞା ଯେତେବେଳେ କଳିଯୁଗ
ସାରେ, ଏମିତି ପାଲା କର କାଲିକି ଯେମିତି ମଟନ ଦେବେ।
ଏଠି ଆଇଁଷିଆ କହିଲା ମଟନ ଦେବେ।
ପ୍ରଥମରୁ କହିଲାଣି
ମା 7 ଦିନ ଅନ୍ଧାର ହବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଘୁରିବ, ଭୈରବୀ ଡାକ ଦେବ। କେବେ ଦେବ, କେଉଁଠାରେ ଦେବ, କେମିତି ଭୈରବୀ ଡାକ ଦେବ, କେତେ ଡାକ ଦେବ, 3 ରାତି ବାଦ ପାଲା ଗାଇବି, ଆଲୋଚନା କରିବି।
ହଁ,
ଖାଲି ବିଷୟବସ୍ତୁ ଗାଇ ନେଲେ ଗପ ପରିକା ଭଉଣୀ ବାଦ ପାଲା ନୁହଁ।
ଚାଲିବନି, ଚାଲିବନି।
ଜ୍ଞାନ ଆମେ ଯଦି ସମାଜକୁ କିଛି ଜ୍ଞାନ ନ ଦେବା,
ଶିକ୍ଷା।
ଶିକ୍ଷା ତାହେଲେ ସତ୍ ଶିକ୍ଷା
ଶିକ୍ଷା ନ ଦେବା,
ରାମାୟଣ ମହାଭାରତ ସମସ୍ତେ ଜାଣିଲେଣି,
ଜାଣିଲେ
ଜାଣିଲେଣି।
ସେ ପାଲା ଆଉ ଚାଲିବ
ଆଲୋଚନା କରିବା
ଖାଲି ମୋ ସ୍ତ୍ରୀ କଥା କେହି ଜାଣିନାହାନ୍ତି।
ଥାଉ ସାର୍।
ତୋ ସ୍ତ୍ରୀ କଥା କହିବୁ ତିନି ରାତି
ଏଣୁ ଠାକୁରଙ୍କୁ ପାଇବାକୁ ହେଲେ କଳିଯୁଗ ଆଜ୍ଞା ଆସିଗଲା। ବର୍ତ୍ତମାନ ମାଳିକା କହୁଛି ସାବଧାନ ହୁଅ, ବେଳୁ ସାବଧାନ ହୁଅ, ବେଳ ଥାଉ ମନ ବନ୍ଧରେ କୁମର ପୁରୀ ରହୁ
ହଁ
ପୁରୀ ରହୁ ସରଳ।
ସରଳ। ଆଜି ବେଳ ଥାଉ ଥାଉ ଟିକେ ସାବଧାନ ହୁଅ, ମାଳିକା ଚେତାଇ ଦେଉଛି।
ସାବଧାନ ହୁଅ।
ଆମେ ମାନେ ଆଜ୍ଞା ମଣିଷ ଦେହରେ ଜ୍ଞାନ ଥାଉ ଥାଉ ଏ ମଣିଷ ଆଜ୍ଞା ବୁଝୁନି।
ହଁ ହଁ,
ମାଳିକା ଆଜି ଜଗନ୍ନାଥ ଦାସ ଭାଗବତରେ ଲେଖିଦେଇଛନ୍ତି,
ତାହେଲେ ମଣିଷ ଦେହରେ କେଉଁ ଜ୍ଞାନଟା ଅଛି? ଗଣିତ ନା ଇଂରାଜୀ ନା ସାହିତ୍ୟ ନା ସଂସ୍କୃତି ନା ହିନ୍ଦୀ?
ସଂସାରରେ ସବୁ ଜୀବ ଠାରୁ ଶ୍ରେଷ୍ଠ ହେଲା ମାନବ।
ମାନବ।
ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ। ଏ ମନୁଷ୍ୟ ଦେହରେ ଜ୍ଞାନ ଥାଉ ଥାଉ, ଇଏ ବୁଦ୍ଧି ଥାଉ ଥାଉ, ବିବେକ ଥାଉ ଥାଉ, ମନୁଷ୍ୟ ଦେହ ବେଳ ସାବଧାନ ହେଉନି, ସଦାସର୍ବଦା ଅନ୍ୟାୟ ଅତ୍ୟାଚାର କରୁଛି। ଏଣୁ ଅନ୍ୟାୟ ଅତ୍ୟାଚାର ନ କରି ତୁ ଟିକେ ସାବଧାନ ହୋଇଯା। କଣ କରିବୁ? ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ, ଏ ଭୟଙ୍କର ସମୁଦ୍ରରୁ ମୁକ୍ତି ପାଇବା ପାଇଁ ହେଲେ, ଏ ସଂସାର ହେଲା ଭାଇମାନେ ଗୋଟିଏ ସମୁଦ୍ର, ମାୟା ହେଲା ତହିଁରେ ଅଗାଧ ଜଳ।
ସମୁଦ୍ର।
କେମିତି?
କେମିତି?
ତିନୋଟି କାମ ଯିଏ କରିପାରିବ ମୁକ୍ତି ପାଇବ।
ତାହେଲେ ସେ ତିନୋଟି କାମ କଣ?
ସେ ତିନୋଟି କାମ ହେଲା କଣ? ଆରେ ମା କୁମାରୀ ଖୁଡି କୁହରି, ଆରେ ମା କୁମାରୀ ଖୁଡି କୁହରି, ହରି ଭାଇ ବୋହୂ ସାଙ୍ଗେ ପିରତି କରି
ଭାଇ ବୋହୂ ସାଙ୍ଗେ ପିରତି କରି
ତେବେ ଯାଇ ଭାଇ କଳି ଯୁଗରୁ ତରି।
ଯୁଗରୁ ତରି।
ଆଉ ହବ ନାହିଁ।
ଭାଇ
ପାଲା ଗାଇ ଚାଲ, ଆଉ ପାଲା ଗାଇ ହବ ନାହିଁ।
ଭାଇକୁ ଡାକ,
କଣ ପାଇଁ?
ଭାଇକୁ
ତୁ ଚାଲ ଆଗେ, ମୁଁ ଯାଉଛି।
ମାକୁ ମାରି ଖୁଡ଼ିକୁ ହରି ଭାଇ ବୋହୂ ସଙ୍ଗେ ପିରତି କରି, ଏଇଟା କଣ ପାଲା?
ଯଦି ଏ କଳି ଯୁଗରେ ମୁକ୍ତି ପାଇବୁ,
ଏମିତି ପାଲା କଲେ ଲୋକେ ମେଣ୍ଟାଲେ ମାରିବେ।
ଚାଲ ନା।
ମୁଁ ଚାଲିଲି। କେ ମୁଁ କାହିଁକି ମାଡ଼ ଖାଇବି, କାହିଁକି ଏଠି ବସିବି ହୋ?
ହଁ,
କିଏ ମାକୁ ମାରିବୁ? ଯିଏ କୁଲେ ମାଟି ନିଦାରିକି ଜନ୍ମ କଲା ତାକୁ ମାରିବୁ?
କୁଲେ ମାଟି।
ସେ ସହଜେ କଳି ଯୁଗରେ ଖାଇବାକୁ ଦଉନାହାନ୍ତି ପିଲାମାନେ ମା ବାପାକୁ, ତାକୁ ମାରିବୁ?
ଶାସ୍ତ୍ର କହିଲା
ଏ ଖୁଡ଼ିକୁ ହରିବୁ?
କଳି ଯୁଗରେ ମୁକ୍ତି ପାଇବା ପାଇଁ ହେଲେ ମାକୁ ମାରିବାକୁ ପଡିବ,
ଖୁଡ଼ି
ଖୁଡ଼ିକି ହରିବାକୁ ପଡିବ।
ଖୁଡିକୁ ହରଣ କରିବା ପାଇଁ ପଡିବ,
ଏ କକାର ସ୍ତ୍ରୀ ଖୁଡ଼ି, ସିଏ ମା ସାଙ୍ଗେ ତାକୁ ହରଣ କରିବୁ?
ଭାଇ ସାଙ୍ଗେ ପ୍ରେମ କରିବା ପାଇଁ ପଡିବ।
ଏ କଙ୍କିଡ଼ି ଫାଟିଯା।
ହଁ, ଆକାଶ
ଆକାଶ ଆକାଶ।
ତଳେ ଏଟା କଙ୍କିଡ଼ି ନା ଏଟା କଙ୍କିଡ଼ି?
ଆଉ
କାହିଁକି ବାପା ଆପଣମାନଙ୍କର ଶାସ୍ତ୍ର କହିଲା
ଏ ଭାଇ ବୋହୂ ଦେଢ଼ଶୁର ତିନି ହାତ ଛାଡ଼ିକି ଚାଲିବା କଥା, ସବୁ ପ୍ରେମ କରିବୁ?
ହଁ, ଭାଇ ବୋହୂ ସହିତ ପ୍ରେମ କରିବୁ।
ଏମିତି ଅଲାଜୁକ ପାଲା ବାଲା କୋଉଠୁ ଆଣିଲ? ସେଇଥିପାଇଁ ଏମାନେ ଡେରିରେ ପହଞ୍ଚନ୍ତି, ବାଟ ବଣା ହଉଛନ୍ତି।
ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି, ହରି ନାମେ ନର୍କଗତି, କେଉଁ ନାମେ ତରି। ଯଦି ମାକୁ ମାରିବନି,
ହଁ,
ଆଜ୍ଞା।
ଖୁଡିକୁ ହରଣ କରିବନି, ଭାଇ ମାଉସୀର ପ୍ରେମ କରିବନି, ରାମ ନାମରେ କିଛି କାମ ନାହିଁ।
କରିବନି।
ଆଉ କଣ ପାଲା ନା
କୃଷ୍ଣ ନାମକୁ ଜପ କଲେ ସବୁଦିନ ପାଇଁ ମରିବ,
କଣ କରି
ମରିବ।
ଏ ମାକୁ ମାରିଲେ କୃଷ୍ଣକୁ ପାଇବୁ?
ହରି ନାମକୁ ଜପ କଲେ ନର୍କକୁ ଯିବ, କେଉଁ ନାମକୁ ମୁକ୍ତି ପାଇବ?
ଏ ପ୍ରଭୁ,
ଆ ବୁଝିକି ଯିବୁ ଆ।
ହଁ, ବୁଝୁ ଟିକେ
ହଉ ବୁଝିଲେ ବସି, ନହେଲେ ଖସିବି। ଆଉ
ବାପା ମାନେ ପୁରାଣରେ ଜଣେ ପୁଅ ମା
ଟିକେ ପାଲା ବୁଝୁ।
ମାନେ ସବୁ ଅଲାଜୁକ, ଟଙ୍କା ପାଇଁ ଭିଡ଼ିକି ପେଣ୍ଡାଲଟା ବସୁଛ ମଞ୍ଚଟାକୁ। ମୁଁ ଦେଖ ଚାଲି ଯାଉଥିଲି, କାଳେ ମୋର ଦରମା କଟିଯିବ ବୋଲି ପୁଣି ଫେରି ଆସୁଛି।
ଆଉ କଣ ଦେଖିଲ?
ଦରମା କଟିଯିବ କଣ କରିବି?
ମାମୁଁ, ତମେ ଏଡେ ଅଲାଜୁକ।
ମୁଁ ଏକୁଟିଆ ଅଲାଜୁକ ନୁହଁ, ଆମ ବଂଶ ସାରା ଅଲାଜୁକ।
ଆଉ
ତମ ପରିବାରର ଘର କଥା ବାହାରେ କୁହାଯାଏ ନାହିଁ, ଏ କଥା ଜାଣିନ?
ବଂଶ ଯାକ
ନ କହିଲେ କେମିତି ଜାଣିବେ? ଆଜି ମୋ ଗାଁ ଲୋକ ଜାଣିବେ, ବଡ଼ ଗାଁ ଲୋକ କେହି ଜାଣିବେ ନାହିଁ। ଦେଶ ବିଦେଶ ଦେଖ ମୁଁ କେମିତି ମୋ ଘର କଥା କହୁଛି। ମୋ ମୁଣ୍ଡରେ କଲିଜା ଅଛି ନା ଆଉ।
ମୁଁ ସିନା ପାଲା ଗାଇ
ବାସ୍ ବାସ୍ ବାସ୍।
ଚିଙ୍ଗୁଡ଼ି ମାଛ ତା ମୁଣ୍ଡରେ କଲିଜା ଅଛି।
ମାକୁ ମାରି ଆଜ୍ଞା ଟିକେ ଆଧ୍ୟାତ୍ମିକରେ ବୁଝେଇବା, ଟିକେ ପୁରାଣ ମତରେ ଆଣିବା।
ହଁ, ନା ତମେ ଯୋଉଥିରେ ବୁଝିବାକୁ ବୁଝ, କିନ୍ତୁ ଆମେ ବୁଝିବା ଦରକାର।
ପୁରାଣ ମା ଜଣେ ପୁଅ ମା ପୁରାଣରେ ମାକୁ ମାରିକି ମୁକ୍ତି ପାଇଥିଲା।
ସେ ପଶୁଟା କିଏ?
ପାଞ୍ଚ ପୁଅରୁ ଆଜ୍ଞା ପାଞ୍ଚ ଭାଇରୁ ସାନ ପୁଅ ହୋଇ ମା ଗର୍ଭରୁ ଜନ୍ମ ନେଇଥିଲା। ଯେଉଁଦିନ ତା ମାକୁ ମାରିଲା ସେଦିନ ବଡ ପୁଅ ହୋଇଥିଲା।
ସେ ବାସ୍ଟାଟା କିଏ?
ବାଷ୍ଟାର୍ଡ।
ମାକୁ ମାରିବ
ସେ ପୁଅ ଜଣକ ହେଇଛନ୍ତି କିଏ?
କିଏ?
ଯେ କି ଆଜ୍ଞା ଯମଦଗ୍ନିଙ୍କ ପୁତ୍ର ପରଶୁରାମ।
ଓ ପଶୁ, ମୋ ମୈତ୍ର ପଶୁ।
ପରଶୁରାମ ଖୁଡିକୁ ହରି
ମୋ ନାଁ ପଶୁ, ତା ନାଁ ପଶୁ।
ତମ ନାଁ ପଶୁ, ତମର ଲଜ୍ଜା ନାହିଁ?
କାହିଁକି ମୋ ନାଁ ପଶୁ?
ତମକୁ ପଶୁ ବୋଲି କିଏ ନାଁ ଦେଲା?
ଆମ ଗାଁର ଛୋଟରୁ ବୁଢା ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି ସମସ୍ତେ ମତେ ପଶୁ ଡାକନ୍ତି।
କାହିଁକି?
କଣ ପାଇଁ?
ହଁ।
ରାତି ହେଲେ ଯାହା ଗେଟ୍ ଖୋଲା ଥିବ ତା ଘରେ ପଶିଯିବି।
ହଁ, ଗଲା ଯାହା ଗେଟ୍ ଖୋଲା ଥିବ ପଶିଯିବ।
ମୂର୍ଖ ଆଉ ପଶୁ ଭଳିଆ କାମ କର, ତମକୁ ପଶୁ କୁହାଯିବନି?
ଆଉ ପଶୁ ଡାକନ୍ତି, ମୁଁ ପଶୁ ମତେ ପଶୁ ଡାକନ୍ତି। ଆଉ
ଭଲ ଭଲ।
ପଶେ ସମସ୍ତଙ୍କ ଘରେ।
ତାହେଲେ ଭାଇ ମାକୁ ମାରିଥିଲେ ପରଶୁରାମ,
ଖାଲି ବାପା ପଶୁ ହିଁ। ଆଉ
ପରଶୁରାମ।
ଖୁଡିକୁ ହରଣ କରିଥିଲେ କିଏ?
କିଏ
ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର
ଆଜ୍ଞା।
ସେ? 80 ବର୍ଷିଆ ଗୌର ଟୁକା
ଏ ତୋ ପିଠିରେ ପୋଖରୀ ଖୋଲିଦେବେ ସମସ୍ତେ ଏଠି। ସେ ଗଉଡ଼
ଗୋପାଳ।
ଗୋପାଳ ପୁଅ।
ଗୋପାଳ ପୁଅ ମାନେ ଅଛନ୍ତି, କହିବେ ମାରିନା।
କେ ଖୁଡ଼ିକୁ ହରଣ କରିବ? 80 ବର୍ଷ ବୁଦ୍ଧି ପାରୁନି ସେ କତି।
କୃଷ୍ଣ ଯେତେବେଳେ ଗୋପାଳ ମାନଙ୍କୁ ହରଣ କଲେ ଆଜ୍ଞା, ଗୋପାଳ ମାନେ କୃଷ୍ଣଙ୍କର ହେବେ କଣ?
ଆଜ୍ଞା। କଣ ହେବେ?
ଯଶୋମତୀ ଯଦି ହେଲେ ମା, ଯଶୋମତୀର ଯା ବା ଭଉଣୀ ମାନେ କୃଷ୍ଣଙ୍କର ହେବେ ଆଜ୍ଞା ଖୁଡି।
ହଁ।
କୃଷ୍ଣ ଯେତେବେଳେ 16 ସହସ୍ର ଗୋପୀଙ୍କୁ ହରଣ କଲେ, ସେଥିରେ କଣ ଆଜ୍ଞା ତାଙ୍କ ଖୁଡି ମାନେ ନଥିଲେ?
ଆଜ୍ଞା। ହଁ।
ତେଣୁ କୃଷ୍ଣ ହରଣ କରିଥିଲେ ଖୁଡିକୁ, ଭାଇ ବୋହୂ ସାଙ୍ଗରେ।
ଖୁଡ଼ିକୁ ତାହେଲେ ଭାଇ ବୋହୂ ସାଙ୍ଗେ ପ୍ରୀତି କରିଥିଲା କିଏ?
ବ୍ୟାସ,
ବ୍ୟାସ ବ୍ୟାସ।
ବ୍ୟାସଦେବ।
କରିଥିଲା, କରିଥିଲା।
ଏ ଗଲା ପୁରାଣ ମତ।
ପୁରା ମତ।
ଆଧ୍ୟାତ୍ମିକକୁ ଯଦି ଯିବା,
ଆଜ୍ଞା।
ମୁଁ କିନ୍ତୁ ମୋ ଭାଉଜକୁ ଧରିକି ପଳେଇଥିଲି।
ଧରିକି ପଳେଇ
କାହାକୁ?
ଭାଉଜ
ହଁ, ଭାଉଜକୁ ଧରିକି ପଳେଇଥିଲୁ।
ଭାଇ ବୋହୂକୁ
ତୋ ନନା ଚଳିଲା କେମିତି? ତୋ ବଡ ଭାଇ କେମିତି?
ଥାଉ ଥାଉ, ଅଧିକ କଥା ହେବନି। ଆଧ୍ୟାତ୍ମିକ ଯଦି ଯିବା, ଗୀତା କହୁଛି ମା ମଙ୍ଗଳ ଧ୍ୟାନ କରିବୁ, ଚଲାପଥ କୁସୁମିତ ହେଉ।
ଆଜ୍ଞା।
ପ୍ରଭୁ ହରି କଲ୍ୟାଣ।
କଳା କାଳୁ ବଇଁଶୀ ଧାରୀ ମାଗିଲା ରତନ
ସେ ଝିଅମାନେ ଗାଉଥିଲେ ନା, ଆଉ ଗୋଟିଏ କଥା ଗାଆନ୍ତୁ, ମୁଁ ଗାଇବି।
କଣଟା ସେମାନେ ଗାଇବେନି କଣ? ଆମେ ଗାଇବୁ, ସେମାନେ କଣ ଖାଇବେ?
ଏତେ
ବଇଁଶୀ ଧାରୀ ମାଗିଲା ରତନ।
ସିଏ ଗାଇବା ପାଇଁ ପକେଇ ଅଛନ୍ତି, ଆଜି ମାମୁଁ ଗାଆନ୍ତୁ।
ଏତେ ବଙ୍କା
ସବୁ ଜାଣିଗଲା ବେଳେ ବହକା ହେଇଛନ୍ତି।
ମୁଁ ଟଙ୍କା ନେବି କି?
ହଁ, ଗାଇଲ ଦେଖି।
ମାଲୋ ମା, ମାଲୋ ମା, ଆରେ ମଣିଷ ଜୀବନ ଟେନସନିଆ।
ଓ ହଁ।
ମାଲୋ ମା, ମଣିଷ ଜୀବନ ଟେନସନିଆ।
ଏ ମଙ୍ଗଳଦେବୀ ସରସ୍ୱତୀ ରାଜପୁରେ ବୀର ନାରୀ ନକିରେ ପୂଜା ପାଉ ଏକା, ରାଜପୁରେ ବୀର ନାରୀ ନକିରେ ଚର୍ଚିକା, ଏ ସମ୍ବଲପୁରେ ସମଲାଇ ପୂଜା ପାଉ ଏକା, ଏ ଘଟଗାଁରେ ମାଲୋ ନାମ ତାରିଣୀ, ଏ ବିପଦ ସମୟ ମା ରକ୍ଷା କରୁ ପୁଣି, ଏ ଗ୍ରାମ ଗ୍ରାମରେ ମାଲୋ ଗ୍ରାମ ଭଗବତୀ, ଏ ପୂଜା ପାଉଥାଉ ତୁଇ ମା ରୂପୀ ଜ୍ୟୋତି, ଏ ଭଣ୍ଡାର ଘରକୁ ତୋରି ମୁକୁଳାଇ ଦେବୁ, ଏ ନ ଆସିବା ପଦ ଚୋରି କରିଦେବୁ, ପିତା ଗୁରୁଙ୍କ ପାଦରେ ମୋର ନମସ୍କାର, ଏ ବାଲ୍ୟ ପାଇଁ ପରାହି ହରି ସୀତା ମୋର, ଏ ପିଛାଡ଼ିଏ ମନ୍ଦିର ମୁଁ ଛାଡ଼ିବି ନାହିଁ, ଏ ବୟରେ ଅଳତା ଲାଗି ସ୍ଥିତି ରହି, ଏ ହସ୍ତଗତି ମାତା ହରି, ଏ ମାତା କଲେ ହୁଅଇ, ଏ ମାଲୋ ଆଉ ଶିବର ହୁଳହୁଳି ଦେବ, ଏ ବାସିଲା ମୁଣ୍ଡରେ ସିନ୍ଦୁର ପିନ୍ଧିବ, ଏ ଭାଇ ଦାଦା ମାନଙ୍କୁ ରହି ଗଲାଳି, ଏ ହରିବୋଲ ଚରିତରେ ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି।
ମାରିକି ମଣିଷ ବନେଇଦେବି।
ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ, ମିଳିଯାଉ, ମିଳିଯାଉ, ମରୁଡ଼ି ହଉ, ମରୁଡ଼ି ହଉ, ବଢିଯାଉ, ବଢିଯାଉ।
ଆମ ଦାବି, ଆମ ଦାବି, ଆମ ଦାବି। ଜେରେଲ କୁକୁଡ଼ା, ଜେରେଲ କୁକୁଡ଼ା, ଗାଇକାଙ୍କର, ଗାଇକାଙ୍କର, ପାଣିଆ ଦରମା, ପାଣିଆ ଦରମା, ବନ୍ଦେ ବନ୍ଦେ ଇନ୍ଦିରା ଗାନ୍ଧୀ କି।
ମାଛ ଅଛି, ମାଛ ଅଛି।
ଇନ୍ଦିରା ଗାନ୍ଧୀ କହିଲା, ଇନ୍ଦିରା ଗାନ୍ଧୀ।
ତମେ କଣ କହୁଛ?
ମୁଁ ମା ପୁରୁଷ ମାନଙ୍କୁ,
ତମେ ସ୍ଲୋଗାନ ଦଉଥିଲ, ମହାପୁରୁଷ ମାନଙ୍କୁ ଦଉଥିଲ।
ବନ୍ଦେ।
ମା ପୁରୁଷ ଇନ୍ଦିରା ଗାନ୍ଧୀ କି।
ସେ ଶେଷରେ କଣ କହିଲୁ?
ଥାଉ ଥାଉ ଥାଉ, କଥାବସ୍ତୁ ଆଗକୁ ନେବା।
ଇନ୍ଦିରା ଗାନ୍ଧୀ କି ନବା।
ଆଜ୍ଞା, ତ୍ରେତୟା ଯୁଗର କଥା।
ବନ୍ଦେ ମାତରମ୍।
ଆଜ୍ଞା।
ରାମ ଯେତେବେଳେ 14 ବର୍ଷ ବନବାସ ଗମନ କଲେ,
ବନବାସ ଗମନ କଲେ,
ମା ସୀତାଙ୍କୁ ଚୋରି କଲେ ରାବଣ।
ଆଜ୍ଞା।
ଚୋରି ଯେତେବେଳେ କଲେ ରାବଣ, ମା ଜାନକୀଙ୍କୁ ଲଙ୍କା କଟକରୁ ଉଦ୍ଧାର କରିବା ପାଇଁ ମର୍ଯ୍ୟାଦା ରଘୁବୀର ରାମଚନ୍ଦ୍ର ଯାଇ ପହଞ୍ଚି ଯାଇଛନ୍ତି।
ହଁ ହଁ। ଆଜ୍ଞା। ଓହୋ ହୋ। ହଁ,